ଆଉ।
ନାଇଁ, ମୋର ଆଉ କେଇଟା ସର୍ତ୍ତ ଅଛି।
ଆଉ ବି ସର୍ତ୍ତ ଅଛି?
ହଁ।
କଣ?
ସର୍ତ୍ତ କଣ କି, ତା କଥା କଣ କି, ଦିନ ରାତି ଏଇ ବିୟର ଗୁଡାକ ପିଇ ପିଇ ନା ମୋ ଥଣ୍ଡାରେ ମୋ ଦେହ ହାତ ଭାରି ଦରଜ ଲାଗୁଛି। ଆଉ ସେଇଥିପାଇଁ କହୁଥିଲି ନା ତମେ
ଏଇ ଗୋଡ଼ ହାତ ଘଷାମଡ଼ା କରିଦେବା କଥା କହୁଛ ତ? ଆରେ, ଏଥିରେ ମୁଁ ରାଜି।
ବାରେ ଭଣଜା, ବା, ତୁ ପୁରା ବଳି ଯାଇଛୁ ଆଉ। ତାହେଲେ ଏ ବାହାଘର ପାଇଁ ହଁ ମାରିଦବା?
ହଁ ମାମୁଁ, ହଁ ମାରିଦେବା। କାରଣ ଏଥିରେ ଲାଜ କାହିଁକି ମାମୁଁ? ସେଦିନ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ସ୍ତ୍ରୀ ଦ୍ରୌପଦୀଙ୍କର ପାଦ ଘଷି ଦେଇଥିଲେ। ମହାପ୍ରଭୁ ଚୈତନ୍ୟ ତାଙ୍କ ସ୍ତ୍ରୀ ପାଦରେ ଅଳତା ଲଗେଇ ଦେଇଥିଲେ। ଆଉ ମହାଦେବ ଶିବ ତାଙ୍କ ସ୍ତ୍ରୀ ସତୀଙ୍କୁ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କରିଥିଲେ। ଆଉ ଏଥିରେ ମୁଁ ଲାଜ କରିବି କାହିଁକି?
ନାଇଁ ଭଣଜା, ତାହେଲେ ଯୋଡ଼ି ମୋହରି ବାଜିବାଟା ଫାଇନାଲ?
ହଁ ମାମୁଁ, ଏ ଅଗରିବି ମୋହରି ନିଶ୍ଚୟ ବାଜିବ।
ରେଡି ଆଉ ଡ୍ୟାନ୍ସ ଫ୍ୟାନ୍ସ ହବ ଆଉ।
ମାମୁଁ,
ହଁ।
ତାହେଲେ ଗୋଟେ କାମ କରିବା। ଏ ବାହାଘରରେ ଆପଣ କହୁଛନ୍ତି ହଁ ମାରିଦବା?
ହଁ, ମାରିଦବା।
ହଉ, ଠିକ ଅଛି।
ଦେଖନ୍ତୁ।
ଦେଖନ୍ତୁ, ତମର ଜାଣି ରଖିବା ଉଚିତ, ମୁଁ ହଉଛି ଜଣେ ପୋଲିସ ଇନ୍ସପେକ୍ଟର। ମୁଁ ଦେଖିଲେ କହିଦେବି ଯେ କିଏ ମଦ ପିଏ ଆଉ କିଏ ମଦ ନ ପିଏ।
ମାନେ?
ଭଲ ଲାଗିଲା, ଭଲ ଲାଗିଲା ତମର ଏ ଷ୍ଟାଇଲଟା, ଆଉ ଭଲ ଲାଗିଲା ତମର ଜୀବନ ସାଥୀକୁ ପରୀକ୍ଷା କରିବାର ତମର ଏ ଷ୍ଟାଇଲଟା, ଆଉ ଭଲ ଲାଗିଲା ତମର ଡ୍ରାମା। ଆଉ ତମକୁ ଯଦି ମୋ ଜୀବନ ସାଥୀ ରୂପେ ପାଇବି, ମୋ ଜୀବନଟା ମଧୁମୟ ହେଇଯିବ।
ଏଠି ଭଣଜା, ଯେତେ ଶୀଘ୍ର ପାଇବା ବାହାଘରଟା କରିଦବା ଆଉ।
ହଁ ମାମୁଁ, ଏ ବାହାଘରରେ ମୁଁ 100% ରାଜି।
ଓ ମାଇ ଗଡ୍, ଗାଡ଼ି ଆସିଲାଣି। ଯେମିତି ହେଲେ ଯାଇ ଏଇ ବିୟର ବୋତଲ ମତେ ଲୁଚେଇ ଦେବାକୁ ପଡ଼ିବ।
ଭଣଜା, ଏଇ ତ ଆଦିତ୍ୟ ବାବୁ ଆସିଗଲେଣି ଆଉ।
ଏ ଅବନୀ ବାବୁ।
ଆଜ୍ଞା।
ଆରେ ଆନନ୍ଦ।
ନମସ୍କାର, ନମସ୍କାର ଆଦିତ୍ୟ।
ନମସ୍କାର,
ନମସ୍କାର।
ଅବନୀ ବାବୁ।
ଆଜ୍ଞା।
ପ୍ରଥମେ ମୋ ଅନୁପସ୍ଥିତି ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଆରେ ନାଇଁ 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 ନାଇଁ, ଇଏ କଣ ଗୋଟେ କଥା? ଆପଣ କେତେ ବ୍ୟସ୍ତ ଲୋକ କହିଲେ, ଆମେ କଣ ଆପଣଙ୍କୁ ଦୋଷ ଦେଇପାରିବୁ?
ଆଚ୍ଛା ଆନନ୍ଦ, ମୋ ଝିଅକୁ ତ ଦେଖିଲେ, ମତାମତଟା ପ୍ରଥମେ ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ। ଆପଣ ଏ ପ୍ରସ୍ତାବରେ ରାଜି ତ?
ହଁ, ମୁଁ ଏ ପ୍ରସ୍ତାବରେ ରାଜି।
ଖୁସି, ଏ ଆଦିତ୍ୟ ରାୟ ଆଜି ଖୁସିର ପାହାଡ଼ ଉପରେ ଠିଆ ହେଇଛେ।
ଖୁସି ହେବେନି କେମିତି? ଏ ଜ୍ୱାଇଁ ଆପଣଙ୍କର ପୋଲିସ ଅଫିସରଟି।
ଖାଲି ମୋ ଜୋଇଙ୍କ ପାଇଁ ନୁହଁ, ଆପଣଙ୍କ ଭଳି ଡକ୍ଟର ସମୁଦି ପାଇଁ ମଧ୍ୟ।
ଆଉ?
ମାମୁଁ କଣ ଖାଲି ଗୋଟେ ବିଭାଗର ଡକ୍ଟର କି?
ମାନେ?
ମାମୁଁ ଏକାଳେ 3 ଇନ୍ 1, ମାନେ ମଣିଷ, ପଶୁ, ପକ୍ଷୀ।
ହେ ଆଦିତ୍ୟ ବାବୁ, ହେ ବାହାଘର ବିଷୟରେ ତ ମୋ ଭଣଜା ମୁହଁରୁ ସବୁ କଥା ଶୁଣିଲି। ଏଇ ବାହାଘର ବିଷୟରେ ଆପଣଙ୍କ ଝିଅ ମୁହଁରୁ ପଦେ ଅଧେ ଶୁଣିଥିଲେ ଆମକୁ ଖୁସି ଲାଗିଥାନ୍ତା।
ଓ, ତମେ ତାହେଲେ ମୋ ଝିଅର ମତାମତ ବିଷୟରେ ଜାଣିବାକୁ ଚାହୁଁଛ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଆରେ, ମୋ ଝିଅକୁ ମୁଁ କେହି ଶିକ୍ଷା ସଂସ୍କାର କରିଛି, ଯୋଉଟା ମୋ ନିଷ୍ପତ୍ତି ସେଇଟା ହଉଛି ମୋ ଝିଅ ନିଷ୍ପତ୍ତି।
ହେଇଟି ଆଦିତ୍ୟ ବାବୁ, ହେ ଆଜିକାଲିକା ପିଲା, ମୁଁ ଭାବୁଛି ପଦେ ଅଧେ ପଚାରିବାଟା ବୁଦ୍ଧିମାନର କାମ ହବ।
ପ୍ରତିବାଦ କରିବା ଦରକାର ନାହିଁ।
ଆଉ?
ଆରେ, ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ପ୍ରତିବାଦ କରିସାରନ୍ତାନି। ଆଉ ଗୋଟେ କଥା ଜାଣି ଆପଣମାନେ ବହୁତ ଖୁସି ହେବେ। ପ୍ରେମ ଭଳି ପାପକୁ ମୁଁ ଯେତିକି ଘୃଣା କରେ, ତାଠୁ ଅଧିକ ଘୃଣା କରେ ମୋ ଝିଅ।
ହେଇଟି ଆଦିତ୍ୟ ବାବୁ, ସେଇ ବାହାଘର ବିଷୟ ତ ସବୁ କଥା ସରିଲା।
ଭଉଣୀ ସମ୍ମତି ଅର୍ଜନ କରି ସେ ତା ମତାମତ ଆମକୁ ଜଣେଇ ସାରିଲାଣି।
ଆଉ ତାହେଲେ ଏଣିକି ଆମକୁ ବିଦାୟ ଦିଅନ୍ତୁ।
ଏଇଟା କେମିତି ହବ?
ଆଉ?
ମୋ ଘରକୁ ଆସିଛ, ପୁଣି ମୁହଁ ମିଠା ନ କରି ସେମିତି ଚାଲିଯିବ? ଆରେ ମା, ଗଲୁ ମିଠା ନେଇ ଆସିବୁ।
ଏ ବୋହୂମା କାହିଁକି ଯିବେ? ଯୋଉ ଆପଣଙ୍କ ଘରର ଚାକରାଣୀ କି କହୁନାହାନ୍ତି ନେଇକି ଆସିବ।
ମୁଁ ଦେଖୁଛି ଅବନୀ ବାବୁ, ମୋ ଝିଅ ପରି ମୋ ଘରର ଚାକରାଣୀକୁ ବି ଆପଣ ବହୁତ ପସନ୍ଦ କରନ୍ତି।
ନାଇଁ ନାଇଁ ଆଦିତ୍ୟ ବାବୁ, ସେ ପିଲାଟା ଭଲ ପିଲାଟା।
ଠିକ ଅଛି।
ବାପା, ମିଠା ନିଅ।
ଦେଖିଲେ।
ଆଦିତ୍ୟ ବାବୁ, ଏ ଭଲ ପିଲାମାନେ ଅର୍ଡର ପୂର୍ବରୁ କାମ କରନ୍ତି ନା ଆଉ।
ଚାଲ।
ଆଦିତ୍ୟ ବାବୁ, ଏ ବାହାଘର ବିଷୟରେ ତ ସବୁ କଥା ସରିଲା, ମିଠା ଖିଆ ପର୍ବ ବି ସରିଲା।
ଠିକ ଅଛି, ଚାଲନ୍ତୁ, ମୁଁ ତମକୁ ବାଟରେ ଛାଡ଼ି ଦେଇ ଆସେ। ଚାଲ।
ଦେଇ, ପୋଲିସ ଆମର ବହୁତ ଖୁସିରେ ରହିବ।
ଖୁସିରେ ରହିବେ ମାନେ ଏଇଠି ଦେଇ ପୁରା ଜମେଇକି ରହିବ। ଏଠି କଥାରେ ଅଛି ପରା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଏଠି ଦେଇ, ଏ ଇଲିଶ ମାଛ ନା ଭାରି କଣ୍ଟା, ଟିକେ ଦେଖିକିରି ଖାଇବ। ଏ ଦେଇ, ଟିକେ ତମ ହାତ ଦେଖେଇବା।
ଏତେ ବୋଲେ ଯାଇ ଆଲୋକ ଭାଇଚାନର ଦେଖା ନାହିଁ। ଆସ ଆସ, ସେ ତା ସହିତ ବନେ ଝଗଡ଼ା ନ କରି କଥା ହେଇଛି, ସେ ମତେ ଚିହ୍ନିବ।
ରେଶମା, ଏଠି ତୁ କଣ କରୁଛୁ?
ଏତେ କହିଲା ପରେ ବି ତୁ ଏମିତି ଅବାଧ୍ୟ ହଉଛୁ। ଏ କି ଥାଲି ଅଛି?
ପୂଜା ଥାଲି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଲୋକ ଭାଇଚାନର ହାତରେ ରାକ୍ଷୀ ବାନ୍ଧିବାର ଲାଗି ଅପେକ୍ଷା କରିଛି।
ଫେକ୍ ଦେ ପୂଜା ଥାଲି।
କାହିଁକି ଫେଙ୍କ ଦେବି ଶୁନେ?
କ୍ୟୁଁକି ତୁ ମୁସଲମାନ ବେଟି ଅଛୁ, ସେ ରାକ୍ଷୀ ଫାଖି ତୋ ହାତରେ ଶୋଭା ପାଏନି।
ମୁଇଁ ସିନା ମୁସଲମାନ ଅଛି, ଆଲୋକ ଭାଇଜାନ ତ ହିନ୍ଦୁ। ତା ମନରେ ଘୃଣା ନାହିଁ କି ଅଭିଯୋଗ ନାହିଁ। ସେ ଯଦି ହିନ୍ଦୁ ହେଇ ଗୋଟେ ମୁସଲମାନ ଭଉଣୀ ହାତରେ ରାକ୍ଷୀ ପିନ୍ଧିବା ଲାଗି ଚାହୁଁଛି, ତମ ମାନଙ୍କର ଅସୁବିଧା ଅଛି କଣ ପାଇଁ?
ଆପା,
ଏସବୁ ମୋ ଘରେ ଚଲିବନି।
କାହିଁକି ଚାଲିବନି? ପିଲାଟି ଦିନ ଆଜି ପର୍ଯ୍ୟନ୍ତ ତମ ସମସ୍ତଙ୍କ ସାମ୍ନାରେ ମୁଇଁ ମୁସଲମାନ ହେଇ ମଧ୍ୟ ଘିଅ ଦୀପ ସଜାଡ଼ି ଦେଇଛି। ଆଲୋକ ଭାଇଜାନ ତ ଜଗନ୍ନାଥ ପାଖରେ ଚାଲିଛି। କାହିଁ କୋଉଦିନ ତ ଦୀପ ଲିଭି ଯାଇନି।
ରେଶମା,
କୋଉଦିନ ତ ଜଗନ୍ନାଥ କହିନାହାନ୍ତି ଗୋଟେ ମୁସଲମାନ ଝିଅ ସଜେଇଥିବା ଦୀପଟା ସେ ଗ୍ରହଣ କରିବେନି ବୋଲି, ସେ ବାଢିଥିବା ଭୋଗକୁ ସେ ଖାଇବେନି ବୋଲି।
ରେଶମା,
ତମେ ମାନେ ଅକିଲାତି କରୁଛ, ଆଲ୍ଲାଙ୍କ ଆଗରେ ବିରୋଧୀ କରୁଛ। କାହିଁ ଆଲ୍ଲାହ ତ କହିନାହାନ୍ତି ଏ ରେଶମା, ହିନ୍ଦୁ ଦେବତା ହିନ୍ଦୁ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ରଖିବା ପାପ।
ଆପା,
ତାହେଲେ ମୁଁ କହିବି ତୁ କୁରାନ ପଢିନୁ,
ଆପା,
କାରଣ ଅସତ୍ୟ କେବେ କୁରାନରେ ଲେଖା ହୁଏନି। ଆଉ ଯଦି ଲେଖା ହେଇଥାଏ ସେ ଲେଖା ଭୁଲ, ସେ ପୁରାଣ ଭୁଲ, ତମ ଭଳି ମୁସଲମାନ ମାନେ ମଧ୍ୟ ଭୁଲ। ଆବି ତୁ ମତେ ମାରିଲୁ।
ମାରିବିନି ଆଉ କଣ ଗେଲ କରିବି? ଗେଲ ଧର୍ମ ବିଷୟରେ କହିଲେ ଏକା ମୁଁ କାହିଁକି, ଏ ସାରା ମୁସଲମାନ ଜାତି ତତେ ମାରିବେ। ଆମେ ଦେଖ ତୁ ସେ ଆଲୋକ କେମିତି ଏ ଘରୁ ଯିବ, କେମିତି ସେ ନାଲାୟକଟା ଏ ଘରୁ ଯିବ।
ମୁଁ ବୁଝିପାରୁନି ରଜିଆ, ତମେ ମାନେ ମୋ ଆଲୋକ ବେଟାକୁ ଏତେ ନଫରତ କରୁଛ କାହିଁକି? ତାରି ମେହରବାନୀରେ ଘର ଚାଲୁଛି, ଆମ ମାନଙ୍କର ବୋଝକୁ ସେ ତା ମୁଣ୍ଡରେ ମୁଣ୍ଡାଇ ଚାଲିଛି। ଏତେ ସବୁ କଲା ପରେ ରେଶମା ବେଟି ସମ୍ପର୍କରେ ରାକ୍ଷୀ ଖଣ୍ଡେ ବାନ୍ଧିବାକୁ ଚାହୁଁଛି।
ତାହେଲେ ତମେ ମାନେ ଏତେ କୁଣ୍ଠାବୋଧ କରୁଛ କାହିଁକି?
ତା ମାନେ ସେ କଣ ଆମ ଧରମକୁ ମାନିବନି?
ଜାଣିଛ ତମେ ଧର୍ମର ଅର୍ଥ କଣ ରାଜିଆ? ଧର୍ମର ଅର୍ଥ ହଉଛି ଅନ୍ୟକୁ ସମ୍ମାନ ଜଣେଇବା, ଯୋଉଟା କି ମୋ ରେଶମା ଜାଣିଛି।
ସେ ଶଙ୍କର ମତେ ଧରମ ଶିଖାଇଲା।
ମଦତ କରୁଥିବା ଲୋକକୁ କୃତଜ୍ଞତା ଜଣେଇବା ହଉଛି ଏ ଦୁନିଆରେ ସବୁଠାରୁ ବଡ କାମରେ, ଯୋଉଟା କି ମୋ ରେଶମା ବେଟି ମାନିଛି।
ସେ ଧରମ ଫରମ ମୁଁ କିଛି ଜାଣେ ନା। ଆପା, ଆଲୋକ ଭାଇଜାନ ହାତରେ ରାକ୍ଷୀ ବାନ୍ଧି ପାରିବନି।
ରେଜିଆ,
ମୁଁ ବି ଠିକ ସେଇ କଥା କହୁଛି। ରେଶମା ସେ ଆଲୋକର ହାତରେ ରାକ୍ଷୀ ବାନ୍ଧି ପାରିବନି।
ସେଇ ଗୋଟିଏ କଥା, ମୋ ବିବି ସେ କାବେଲ ହିନ୍ଦୁ ହାତରେ ରାକ୍ଷୀ ବାନ୍ଧି ପାରିବନି।
ଯଦି ବାନ୍ଧେ?
ତୁ ମୋର ବିବି ବୋଲି।
ତମେ ଯଦି ମତେ ବିବି ବୋଲି ଭାବିଥାନ୍ତ, ତାହେଲେ କେଇଟା ଯୌତୁକ ମାରି ମତେ ମାଡ଼ ମାରି ଘରୁ ବାହାର କରିଦେଇନଥାନ୍ତ।
ଆଜି ଯଦି ତୁ ମୋ କଥା ନ ମାନୁ, ମୁଁ ତୋତେ ତିନି ତଲାକ ଦେବି।
ତମ ଭଳି ଟଙ୍କା ଲୋଭୀ ମନୁଷ୍ୟମାନେ କେବେ କାହାକୁ ତାଲାକ ଦିଅନ୍ତିନି, ଅବ୍ଦୁଲ ଅଲି।
ଶାଲି ମାଇକିନା, ଯା ହୋଇସ୍, ମୁଇଁ ଟଙ୍କା ଲୋଭୀ ଅଛି? ନାଇଁ ନାଇଁ, ମୁଇଁ ଟଙ୍କା ଲୋଭୀ ଅଛି? ଯଦି ମାଇକିନା।
ଏଇଟା ମୋ ମୈକାନା ଅଛି। ମୁଁ ମୈକାନା ଭିତରେ ମୋ ବେଟିକି ଦେହରେ ହାତ ଦବ, ମୁଁ ଜମା ବରଦାସ୍ତ କରିପାରିବିନି ତ।
କଣଟା କହିଲ ତମେ? ମୋ ଜ୍ୱାଇଁକି ତ କେଇଟା ଟଙ୍କା ଯୌତୁକ ଦେଇପାରିବ, ପୁଣି ମୋ ଜ୍ୱାଇଁକି ନାଲି ଆଖି ଦେଖାଉଛ? ହେଲେ ପୋଡ଼ା ମୁହିଁ, ବାହାରେ ଘରୁ। କଣ କହିଲୁ ତୁ? ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧିବୁ ନା ମୋ ଘର ଭାଙ୍ଗିବୁ?
ତୁ ଚିନ୍ତା ମତ କର ବେଟି, ମୁଁ କହୁଛେ, ତୋ ଆବାଜାନ କହୁଛେ, ତୁ ମୋ ଆଲୋକ ବେଟା ହାତରେ ରାକ୍ଷୀ ବାନ୍ଧିବୁ। ମୁଁ ଦେଖିବି, ଦେଖିବି ମୁଁ ଏମାନେ ତୋର କଣ କରୁଛନ୍ତି, ଦେଖିବି ମୁଁ, ଦେଖିବି।
କ୍ଷତିଟା ତୋର ହବ।
ଆମେ କ୍ଷତିଟା ତ ସାମାନ୍ୟ ହବ। ମୋ ଆଲୋକ ଭାଇଜାନ ହାତରେ ଯଦି ରାକ୍ଷୀ ବାନ୍ଧି ମୋ ଜୀବନଟା ଚାଲିଯାଏ ନା, ତଥାପି ମୁଁ ରାକ୍ଷୀ ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ନାଇଁ ରେଶମା, ତୁ ମୋ ହାତରେ ରାକ୍ଷୀ ବାନ୍ଧିଲେ ତୋର ଏତେ ବଡ଼ କ୍ଷତି ହବ, ଯୋଉଟାକୁ ମୁଁ କେବେ ସହିପାରିବିନି।
ଭାଇଜାନ, ତୁ ବି ଏମାନଙ୍କ ଭଳି ଚାହୁଁଛୁ ମୁଁ ତୋ ହାତରେ ରାକ୍ଷୀ ନ ବାନ୍ଧେ ବୋଲି?
ରେଶମା, ଶାସ୍ତ୍ର କହୁଛି ଯୋଉ ଦୀପ ଘର ଜାଳି ଦିଏ ସେ ଦୀପରେ ତେଲ ଦବା ତ ଦୂରର କଥା, ସେଥିରେ ସଳିତା ଦେବା ବି ଅନୁଚିତ।
ଆପା, ମୋ କଥା ଗ୍ରହଣ କରୁନଥିଲୁ, ଏବେ ଭାଇଜାନ କହିଲା, ଫେର ଦେ ସେ ରାକ୍ଷୀ।
ବିବିର ସମ୍ପର୍କ ଚାହୁଁଛୁ ତ ତୁ ରାକ୍ଷୀ ବାନ୍ଧି ପାରିବୁନି।
ଏଇଟା ଅସମ୍ଭବ।
କାହିଁକି ତୁ ଜିଦ୍ କରି ନିଜ ଲୋକଙ୍କ ପାଖରେ ପର ହେଇଯାଉଛୁ କହିଲୁ?
କଣ କହିଲ? ତାମାନେ ତୁ ପର?
ଆଉ କଣ ମୁଁ ତୋ ନିଜର? ଯେତେବେଳେ ଆମ ଦି ଜଣଙ୍କର ଧର୍ମ ଦିଟା, ପୂଜା କରିବା ପାଇଁ ଠାକୁର ଦିଟା, ଖାଇବା ପାଇଁ ଖାଦ୍ୟ ଦିଟା, ଆଉ ପଢିବା ପାଇଁ ଧର୍ମଗ୍ରନ୍ଥ ଦିଟା, ଏତେ ସବୁ ପରେ ତୁ ମୁଁ ତୋର ନିଜର ହେବି କେମିତି?
ସବୁ ଦିଟା ହେଇଯାଇପାରେ ଭାଇଜାନ, ହେଲେ ଆମ ମନ ପୁରା ଗୋଟାଏ, ଆମ ବାପା ପୁରା ଗୋଟାଏ। ତୁ ଭାଇ ମୁଁ ବେହେନ, ଏମାନଙ୍କର ଧର୍ମ ଯୋଉଠି ଶେଷ ଆମେ ସେଇଠୁ ଆରମ୍ଭ। ପର ହବ କେମିତି?
ତା ମାନେ ତୁ କଣ କହୁଛୁ?
ମୁଁ ଏଇଆ କହୁଛି।
ତୁ ରାକ୍ଷୀ ବାନ୍ଧିବୁ?
ଏମାନଙ୍କୁ ନିଜର ବୋଲି କହୁଛୁ ନା ଭାଇଜାନ? ଏ ଅତୁଲ, ଏ ଅତୁଲ ହଉଛି ମୋ ନିଜର। ସେ କି ଟଙ୍କା କେଇଟା ପାଇଁ ମତେ ମାଡ଼ ମାରି ବାହାର କରିଦେଲା।
ରେଶମା!
ଏ ଅମୀର, ଏ ଅମୀର ହଉଛି ମୋ ନିଜର। ସେ କି ନିଜ ବଡ ଭଉଣୀଟାକୁ ମନର ବୋଝ ବୋଲି ଭାବେ। ଆଉ ଏ ଅମୀର, ଏ ଅମୀର ମୋର ନିଜର। ସେ କି ନିଜ ଜନ୍ମ କଲା ବେଟିଟାକୁ ସ୍ୱାମୀ ଛାଡି ବୋଲି ଧିକ୍କାର କରେ।
ଏଇ ତୁ କଣଟା କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ମାନେ ପର।
ରାକ୍ଷୀ ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ବାନ୍ଧିବୁ?
ମୁଁ କହୁଛି
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ସାମ୍ନାରେ ତାକୁ ମାରନି। କାରଣ ଏଥିରେ ତାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୁଁ ତାକୁ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବାଧ୍ୟ କରିଥିଲି, ତେଣୁ ଏଥିରେ ତାର କିଛି ଦୋଷ ନାହିଁ। ଦେଖ, ଯଦି ମାରିବାର ଅଛି ମତେ ମାର। ଆରେ ଛିଡ଼ା ହେଲ କାହିଁକି? ମାର ମତେ, ମାର ମତେ।
ହିନ୍ଦୁ, ମୋ ବିବିଙ୍କର ମୁଣ୍ଡଟିକୁ ଖରାପ କରିଦେଉଛୁ। ଆଜି ତୋତେ ଛଡ଼େଙ୍ଗା ନେଇ ଚଲ, ଆଜି ତୋତେ ଛଡ଼େଙ୍ଗା।
ରେଶମା, ତୁ ରାକ୍ଷୀ ବାନ୍ଧିବୁନି ବୋଲି କହିଦେ ରେଶମା, ନାଇଁ ତ ଏମାନେ ତୋତେ ମାରିଦେବେ। ରେଶମା, ତୁ ମନା କରିଦେ ରେଶମା, ରାକ୍ଷୀ ବାନ୍ଧିବୁନି ବୋଲି କହିଦେ। ଅମୀର, ଅତୁଲ, ଶୁଣ, କଣ କହିଲୁ ପୋଡ଼ା ମୁହିଁ? ତୁ ରାକ୍ଷୀ ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ଏ ଯାଏ ତୋର ଗରିମା ଭାଙ୍ଗିନି ନା? ଅମୀର, ଅତୁଲ, ମୁଁ ଘର ଭିତରକୁ ଯାଉଛି, ମୁଁ ରସି ନେଇ ଆସୁଛି। ଏଇ ଦିଟା ହାତରେ ଆମେ ରସି ବାନ୍ଧିଦେବା, ତାପରେ ମୁଁ ଦେଖିବି ଏ ପୋଡ଼ା ମୁହିଁ କେମିତି ତାକୁ ରାକ୍ଷୀ ବାନ୍ଧିବ। ତୁ ଏଇଠି ଠିଆ ହେଇ।
ଠିକ ଅଛି। ସାଲା ରାକ୍ଷୀ ବାନ୍ଧିବ, ସାଲା ନା ବାରିସି ହିନ୍ଦୁ।
ଏଇ ନିଅ ରାକ୍ଷୀ।
ସାଲା ନା ବାରିସି ହିନ୍ଦୁ।
ଅମୀର, ଅତୁଲ, ଏଇ ନେ ବାନ୍ଧେ ରାକ୍ଷୀ।
ହାରିଗଲୁ ନା ଭଉଣୀ? ତୁ ଆଜି ଜିଦ୍ କରି ନିଜ ଲୋକଙ୍କ ପାଖରେ ହାରିଗଲୁ ନା?
କିଏ କହିଲା ମୁଁ ହାରି ଯାଇଛି ବୋଲି? ଇଚ୍ଛା ଥିଲେ ଉପାୟ ଅଛି ବୋଲି ତୁ କହୁନା ଭାଇଚା। ସେଇ ଉପାୟ ଅଛି ତୋ ହାତରେ ରାକ୍ଷୀ ବାନ୍ଧିତ।
ମୋ ପାଇଁ ସେମାନେ ତୋତେ ବାଡ଼େଇ ବାଡ଼େଇ ତୋ ଦେହରୁ ରକ୍ତ କାଢିଦେଲେ ଭଉଣୀ।
ପୁରାଣକୁ ମନେ ପଡ଼ିଲୁ, ପିଲାଦିନେ କଣ୍ଟେଇ କୋଳି ଖାଇବା ପାଇଁ ମୁଁ ତୋ ପାଖରେ କେତେ ଜିଦ୍ଦି କରୁଥିଲି। ନିଜ ଦେହରୁ ରକ୍ତ କାଢି ଦେଇ କଣ୍ଟା ବୁଦାରୁ ମୋ ପାଇଁ କଣ୍ଟେଇ କୋଳି ଆଣିଥିଲୁ, ସେଇ କରଜା ସୁଝି ଦେଲି।
ଦେଖି ନଥାଇ ମରଣ ମରଣ ନୁହେଁ ରେଶମା। ବେତାଳ ହୋଇ ନାଚିଲେ କୌଣସି କାମ କାମ ନୁହେଁ। ଏ ଭଉଣୀ, ଆଜି ତ ଏଠି କେହି ନାହାନ୍ତି, ତୁମ ହାତରେ ରାକ୍ଷୀ ବାନ୍ଧିଲେ ଦେଖିବ କିଏ?
କିଏ କହିଲା କେହି ନାହାନ୍ତି ବୋଲି? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୋ ଆଖି ଦେଖିବ, ମୋ ଆଖି ଦେଖିବ, ତୋ ମନ ଖୁସ ହବ, ମୋ ମନ ଖୁସ ହବ। ଉପରେ ତୋ ଧରମ ମୋ ଧରମ ଦେଖିବେ, ତୋ ଜଗନ୍ନାଥ ମୋ ଆଲ୍ଲା ଆମ ଦୁଇ ଜଣଙ୍କ ଉପରେ ଆଶୀର୍ବାଦ ଫୁଲ ବର୍ଷା କରିବେ। ତୋ ଆଶୀର୍ବାଦ କି ସବୁ ଜନ୍ମ ପାଇଁ ତୋ ନାଁ ସହିତ ମୋ ନାଁଟି ହୋଇଛି ଯୋଡ଼ି।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଛି ଦେଖ ସ୍ନେହର ନୂଆ ଗୀତ।
ଧର୍ମ ଇଏ ସମ୍ପର୍କର ନୂଆ ନାମ। ରାକ୍ଷୀ ପଇସା ବାକି ରହିଲା, ରାକ୍ଷୀ ପଇସା ବାକି ରହିଲା, ସୁଝିବାକୁ ଲୋଡ଼ା ସ୍ନେହ ମଉଳି। ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଓହୋ, ସେତେବେଳଠୁ ଅପେକ୍ଷା କରିଛି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ତାଙ୍କୁ କହିଥିଲି 15 ମିନିଟ୍ ପରେ ମତେ ଆସି ଦେଖା କରିବ। ସବୁବେଳେ ତ ଖାଲି ପର ଚିନ୍ତା। ଆଉ
ରୂପାଲି,
ଏତିକି ବେଳେ ତମର 15 ମିନିଟ୍ ହେଲା। ଓ ବଇନା, ସେପଟେ କଣ ଦେଖୁଛ? ଓହୋ, ଶ୍ୱଶୁର ଘରକୁ ଆସି ଶଳା ଶ୍ୱଶୁରକୁ ଡରୁଛ ନା କଣ? ଜମା ଡରନି ମ, ଘରେ କେହି ନାହାନ୍ତି।
ଆରେ ନା, ଆରେ ନା, ଡର ଅଛି ରୂପାଲି, ଡର ଅଛି। କାହିଁକି ନା କାଁ ସ୍ୱପ୍ନରେ ଆଞ୍ଚ ଆସୁ ସେଟା ମୁଁ କେବେ ଚାହେଁନି। ଆଚ୍ଛା ରୂପାଲି, ତମେ ମତେ ଏଠି କ'ଣ ପାଇଁ ଡକେଇଥିଲ କହିଲ?
କାଇଁ, ମୁଁ ଡକେଇ କଣ କିଛି ଭୁଲ କରିଛି?
ଆରେ ନା ନା, ଏ ପର୍ଯ୍ୟନ୍ତ ତ ଭୁଲ କରିନ, ହେଲେ ଭବିଷ୍ୟତରେ କେବେ ଭୁଲ କରିପାର।
ନା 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 ନା, ମୁଁ ଜମା ଭୁଲ କରିନି।
ରୂପାଲି, ତମେ ମତେ ଏଠି କ'ଣ ପାଇଁ ଡାକିଥିଲ କହିଲ?
କାହିଁକି ଆଉ କଣ, କୋର୍ଟରେ ଓକିଲାତି ପାଇବା ପାଇଁ ମୁଁ ଆଜି ଲାଇସେନ୍ସଟା ପାଇଯାଇଛି, ସେଇଥିପାଇଁ ମୁଁ ଆଜି ପ୍ରଥମ କରି କୋର୍ଟକୁ ଯିବି।
ଆଚ୍ଛା,
ଆଉ ସେଥିପାଇଁ ମୋର ନା ଭାରି ଇଚ୍ଛା ଅଛି ତମକୁ ଟିକେ ପ୍ରଣାମ କରିକି ଯିବା ପାଇଁ।
ଆରେ ନା ନା ନା,
ଆରେ କାହିଁକି ନା, ଏଇ ଆଲୋକ ଟଙ୍କା ଦେଇନଥିଲେ ମୁଁ ଏ ଲାଇସେନ୍ସ ଜମା କରିପାରିନଥାନ୍ତି। ଯାହା ପାଇଁ ମୁଁ ଆଜି ଏତେ ବଡ଼ ଅଧିକାର ପାଇଛି, ତାଙ୍କୁ ମୁଁ ଟିକେ ପ୍ରଣାମ କରିପାରିବିନି?
ଆରେ ବାବା, ଆରେ ବାବା, ସେ ପ୍ରଣାମ ତ ମତେ ଫୋନ ମାଧ୍ୟମରେ ଦେଇପାରିଥାନ୍ତ।
ଜୀବନରେ ଦେବତାଙ୍କୁ ଦୂରରୁ ଆଲୋକ ପ୍ରଣାମ କରି ହୁଏନି, ତାଙ୍କୁ ପାଖରୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତି।
ତମକୁ ଆଶୀର୍ବାଦ ଦେଲା ଭଳି ଜଣେ ମୁଁ ନୁହଁ ରୂପାଲି। ଏ ରୂପାଲି, କାହିଁକି ତମେ ମୋ ପଛରେ ପଡ଼ି ତମ ଜୀବନଟାକୁ ନଷ୍ଟ କରୁଛ କହିଲ?
ବେଳେବେଳେ ସେ ନଷ୍ଟରୁ ମଣିଷ ଆନନ୍ଦ ପାଏ।
ଆଚ୍ଛା, କାହିଁକି ତମର ଭାବପ୍ରବଣତା ମରୀଚିକା ପଛରେ ଦୌଡ଼ିବାର? ଆରେ କାହିଁକି ତମର ଏ ଅଗ୍ରଗତି?
ନଈ ଆଉ ସାଗରର ମିଳନ।
ରୂପାଲି, ଏ ଆଲୋକ ଯେତେବେଳେ ନିଜ ଜୀବନର ଅନ୍ଧାରକୁ ଆଲୋକିତ କରିପାରୁନି, ସେ ତମ ଜୀବନର ଅନ୍ଧାରକୁ ଆଲୋକିତ କରିବ କେମିତି?
ଆଲୋକ, ମୁଁ ମୋ ଜୀବନର ଅନ୍ଧାରକୁ